ଭୁବନେଶ୍ୱର ଭୀମଟାଙ୍ଗି ପ୍ରିୟଙ୍କା ମର୍ଡର ମିଷ୍ଟ୍ରି ମାମଲାରେ କଲ୍ ଡିଟେଲ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ। ଗତ 3 ମାସ ହେଲା ପ୍ରିୟଙ୍କା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ ଏକାଧିକ ଥର କଥା ହୋଇଛନ୍ତି। ଅଧିକାଂଶ ସମୟ ଦିନ 11ଟାରୁ 2ଟା ଭିତରେ କଥା ହୋଇଥିବା ଜଣାପଡ଼ିଛି। କିନ୍ତୁ ଆଉ ଏକ ନମ୍ବରରୁ ପ୍ରିୟଙ୍କାଙ୍କ ନିକଟକୁ ବାରମ୍ବାର ଫୋନ୍ ଆସୁଥିବା ପୋଲିସ କହିଛି। ସେହିଭଳି ଉଭୟ ହ୍ୱାଟ୍ସଆପ୍ ଓ ଫେସବୁକ୍ର ଚାଟ୍ରେ କଥା ହୋଇଥିବା ବି ରିପୋର୍ଟରୁ ଜଣାପଡ଼ିଛି। ତେବେ କଥା ହେବା ପରେ ସେମାନେ ମେସେଜକୁ ଡିଲିଟ୍ କରିଦେଇଛନ୍ତି। ଉଭୟ ମେସେଜରେ କ'ଣ କଥା ହୋଇଛନ୍ତି, ସେ ସବୁକୁ ଜାଣିବା ପାଇଁ ପୋଲିସ ଟେକ୍ନିକାଲ ଟିମ୍ର ସାହାରା ନେଇଛି। ଅନ୍ୟପଟେ ଜଗନ୍ନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ପୁରା ଠିକ୍ ହୋଇଗଲାଣି। ଆସନ୍ତାକାଲି ପୋଲିସ ତାର ବୟାନ ରେକର୍ଡ କରିପାରେ। ସେ କ'ଣ ପାଇଁ ପ୍ରିୟଙ୍କାକୁ ହତ୍ୟା କଲା, ହତ୍ୟା ପଛର କାରଣ କ'ଣ, ପଚରାଉଚରା ପରେ ସେ ସବୁ ସ୍ପଷ୍ଟ ହେବ। ଜେରା ପରେ ଖୋଲିବ ପ୍ରିୟଙ୍କା ମର୍ଡର ମିଷ୍ଟ୍ରି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି କଳିଙ୍ଗ TV input head P Hemant Kumar ରହୁଛନ୍ତି। ହେମନ୍ତ, ଇଏ ମର୍ଡର ମିଷ୍ଟ୍ରି ମାମଲାରେ କଲ୍ ଡିଟେଲ ରିପୋର୍ଟ ବର୍ତ୍ତମାନ ଆସିଛି ଏବଂ ଚାଞ୍ଚଲ୍ୟକର ତଥ୍ୟ ଯାହା ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ହେମନ୍ତ ଆପଣଙ୍କ ଠାରୁ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ପ୍ରିୟଙ୍କା ମର୍ଡର କେସରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଯୋଉ ଉଭୟ ଜଗନ୍ନାଥ ଓ ପ୍ରିୟଙ୍କାଙ୍କର ମୋବାଇଲରେ ଥିବା ଇନଫର୍ମେସନ, ଅର୍ଥାତ୍ ସେମାନଙ୍କ ଭିତରେ ହେଇଥିବା ସିଡିଆର କଲ୍ ଡିଟେଲ ରିପୋର୍ଟ, ସେ ତାହା ଆସିଥିବା ଯାହା ସୂଚନା ମିଳିଛି। ସେ କଲ୍ ଡିଟେଲ ରିପୋର୍ଟରୁ ଜଣାପଡିଛି ଯେ ଉଭୟ ଗତ 3 ମାସ ହେଲା ବହୁତ ଥର କଥାବାର୍ତ୍ତା ହୋଇଛନ୍ତି। ଆଉ ଗୋଟେ ମଧ୍ୟ କଥା ହଉଛି ଯେ ସେମାନେ ହ୍ୱାଟ୍ସଆପ୍ ଓ ଫେସବୁକରେ ମଧ୍ୟ ବହୁତ ଥର କଥାବାର୍ତ୍ତା ହେଇଛନ୍ତି। ତାପରେ ସେଇ ମେସେଜ ଗୁଡ଼ିକୁ ଡିଲିଟ୍ କରିଛନ୍ତି। ଡିଲିଟ୍ ହୋଇଥିବା ମେସେଜକୁ ରିକଭର କରିବା ପାଇଁ ଫେସବୁକ୍ ଓ ହ୍ୱାଟ୍ସଆପର ଟେକ୍ନିକାଲ ଟିମ୍ର ସହାୟତା ନିଆଯାଉଛି ଓ ତାଙ୍କୁ ମଧ୍ୟ ଚିଠି ଯୋଗାଯୋଗ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଦିନ 11ଟାରୁ 2ଟା ଭିତରେ ଯେତେବେଳେ ତାଙ୍କର ସ୍ୱାମୀ, ପ୍ରିୟଙ୍କାଙ୍କ ସ୍ୱାମୀ ଅଫିସ ପଳେଇ ଯାଉଥିଲେ, ତାପରେ ଏଇ ସମୟରେ କଥାବାର୍ତ୍ତା ହୋଇଥିବା ଜଗନ୍ନାଥ ଜଣାପଡୁଛି। କିନ୍ତୁ ସେଇ ଆହୁରି ଗୋଟେ ମଧ୍ୟ ତଥ୍ୟ ଆସିଛି ଯେ ଆଉ ଗୋଟେ ନମ୍ବରରୁ ସେ ବାରମ୍ବାର କଥାବାର୍ତ୍ତା ହଉଥିଲେ। ତେବେ ସେ ନମ୍ବରଟି କାହାର, ତାପସର ନୁହେଁ ତ, ଏ ନେଇକରି ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। କାରଣ ଯୋଉ ତାପସ ସମ୍ପର୍କରେ ସେ ଯୋଉ ରକ୍ତ ଲଗା ସୁଇସାଇଡ ନୋଟରେ ମଧ୍ୟ ଲେଖିଥିଲା ଜଗନ୍ନାଥ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତାପସକୁ ଖୋଜିବା ପାଇଁ ପୋଲିସରେ କରୁଛି। ତାପସର ମଧ୍ୟ ବୟାନ ରେକର୍ଡ କରାଯାଇପାରେ। ସେ ଏଇ ମର୍ଡର ମିଷ୍ଟ୍ରି ସମ୍ପର୍କରେ କଣ ଜାଣିଥାଇପାରେ? ଯାହା ଜଣାପଡୁଛି ଯେ ତାପସ ହଉଛନ୍ତି ପ୍ରିୟଙ୍କାଙ୍କର ବ୍ରହ୍ମବରଦା ଯେତେବେଳେ କଲେଜରେ ପଢୁଥିଲେ କଲେଜର ସାଙ୍ଗ, ତାଙ୍କ ଘର ମଧ୍ୟ ବନ୍ଧଡିହ। ତେଣୁ ତାଙ୍କ ସହିତ ମଧ୍ୟ ଯାହା ସୂଚନା ରହୁଛି ଯେ ଜଗନ୍ନାଥଙ୍କ ପୂର୍ବରୁ ତାପସଙ୍କ ସହିତ ପ୍ରିୟଙ୍କାଙ୍କର ପ୍ରେମ ସମ୍ପର୍କ ଥିଲା। ସେମାନେ ଅତି ନିକଟତର ଥିଲେ। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ସହିତ ୟାଙ୍କର ସମ୍ପର୍କ ବଢିଲା, ସେଇ ସମୟରେ ତାପସ ଆଉ ସିନରେ ନଥିଲେ, ତାପସ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ସମୟ ପରେ, ଲକଡାଉନ ସମୟ ପରେ ଯୋଉ କଲ୍ ଡିଟେଲ ରେକର୍ଡରୁ ଯାହା ଜଣା ପଡୁଛି, ଗୋଟେ ଯୋଉ ଅନ୍ୟ ଏକ ନମ୍ବରରୁ ଫୋନ କଲ୍ ଆସୁଥିଲା, ସେ ନମ୍ବରଟି ତାପସଙ୍କର ନୁହେଁ ତ? ଆଉ ଜଗନ୍ନାଥଙ୍କର ସହିତ ମଧ୍ୟ ପ୍ରିୟଙ୍କାଙ୍କର କଥାବାର୍ତ୍ତା, ହ୍ୱାଟ୍ସଆପ୍, ଫେସବୁକ୍ ଏସବୁକୁ ମଧ୍ୟ ରିଟ୍ରିଭ୍ କରିବା ପାଇଁ ଟେକ୍ନିକାଲ ଟିମ୍ର ସହାୟତା ସହ ହ୍ୱାଟ୍ସଆପ୍ ଓ ଫେସବୁକକୁ ମଧ୍ୟ ଲେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଡ଼ି ହଉଛି ଜଗନ୍ନାଥ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି।
ବିଲକୁଲ, ଜଗନ୍ନାଥଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଧୀରେ ଧୀରେ ସୁଧାର ଆସୁଛି ଏବଂ ପୋଲିସ ନିହାତି ଭାବରେ ତାଙ୍କ ବୟାନ ରେକର୍ଡ କରା ସରିଲା ପରେ ନିହାତି ଭାବରେ ଇଏ ସାମ୍ନାକୁ ଆସିବ ଯେ ଇଏ ପୁରା ମର୍ଡର ମିଷ୍ଟ୍ରି କଣ ରହିଥିଲା, କାହିଁକି ହତ୍ୟା କଲା ଏବଂ ହତ୍ୟା ପରେ ନିଜେ କାହିଁକି ଆତ୍ମହତ୍ୟା ଉଦ୍ୟମ କରିଥିଲା। ଇଏ ସବୁଠୁ ବଡ଼ କଥା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଇନପୁଟ ହେଡ୍ ପି ହେମନ୍ତ କୁମାର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।